ଚମ୍ପୁଆ:ଭିନ୍ନକ୍ଷମ ଅନୁସୟା ଉପରେ ପରିବାରର ବୋଝ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସାନନଈ ଗ୍ରାମର ମାଟ୍ରିକ ପାସ୍ କରିଥିବା ଭିନ୍ନକ୍ଷମ ଅନସୂୟା ପ୍ରଧାନ, 22 ବର୍ଷ। ବାପା ବିଚିତ୍ର ପ୍ରଧାନ ଓ ମା ଉମା ପ୍ରଧାନ। ଭାଇ ତପନ ପ୍ରଧାନର ସ୍ତ୍ରୀ ମାନସିକ ଅନଗ୍ରସରତା ଯୋଗୁଁ ପ୍ରାୟ ଏକ ବର୍ଷର ଦୁଇ ଯାଆଁଳା ପୁତ୍ର ସନ୍ତାନଙ୍କୁ ଛାଡ଼ି ବାପ ଘରେ ରହୁଛି। ବର୍ତ୍ତମାନ ଅନସୂୟା ଉପରେ ବୃଦ୍ଧ ପିତାମାତା ଓ ଭାଇର ଦୁଇ ଯାଆଁଳ ନାବାଳକ ପୁତ୍ର ସନ୍ତାନର ବୋଝ। ଭିନ୍ନକ୍ଷମ ସାର୍ଟିଫିକେଟ୍ ମଧ୍ୟ ଉମା ପ୍ରଧାନର ଅଛି। ସେ ପରିବାରର ବୋଝ ସମ୍ଭାଳିବାକୁ ପ୍ରଶାସନକୁ ଛୋଟ ଚାକିରିଟିଏ ଦେବାକୁ ନିବେଦନ କରିଛନ୍ତି 2021 ମସିହାରୁ। ହେଲେ ପ୍ରଶାସନ ଶୁଣୁନାହିଁ। ଏଣୁ ମୁଖ୍ୟମନ୍ତ୍ରୀ ଏହି ଭିନ୍ନକ୍ଷମ ଅନସୂୟା ପ୍ରତି ଦୟାକରି ଥଇଥାନ କରିବାକୁ ସେ ନିବେଦନ କରିଛନ୍ତି। Bureau report, KD news Odia.
ଠିଆ ହେଇଯାଏ।
ଆପଣଙ୍କୁ ନମସ୍କାର। ମୁଁ ଜଣେ ଶାରୀରିକ ବିକଳାଙ୍ଗ ଅଟେ ଏବଂ ମୋର କ୍ୱାଲିଫିକେସନ୍ ହେଉଛି 10 ପାସ୍ ଏବଂ ମୋର ପଇସା ପତ୍ର ଅଭାବରୁ ମୁଁ ପାଠ ପଢ଼ି ପାରିଲି ନାହିଁ ଏବଂ ମୋର ବାପା ମା' ଜବ୍ କାର୍ଡ଼ରେ ମାଟି କୋଡ଼ି ଘରର ଭରଣ ପୋଷଣ କରୁଛନ୍ତି ଏବଂ ସେହି ସଙ୍ଗେ ସଙ୍ଗେ ମୋ ଭାଇର ଦେହ ଖରାପ ଏବଂ ମୋ ଭାଉଜର ମାନସିକ ଅବସ୍ଥା ଖରାପ ହେବାରୁ ସେ ଏଇ ଯାଆଁଳା ପୁତ୍ର ଦୁଇଟାକୁ ଛାଡ଼ି ବାପ ଘରକୁ ଚାଲିଗଲେ। ତେଣୁକରି ଏଇ ଛୁଆ ଦୁଇଟା ମୋହରି ମୋ ଆଶା ନେଇ ବଞ୍ଚୁଛନ୍ତି ଏବଂ ମୁଁ ଛୁଆମାନଙ୍କୁ ଠିକ୍ ଭାବରେ ପୋଷାକ ଦେଇପାରୁନି ଏବଂ ଦିନେ କ୍ଷୀର ପାଇଲେ 5 ଦିନ କ୍ଷୀର ପାଉନାହାନ୍ତି। ପେଜ ପାଣି ଖୁଆଇ ମୁଁ ବଞ୍ଚାଇଛି, ଯେଉଁଥି କାରଣରୁ ଏଇ ଛୁଆ ଦୁଇଟା ମୋର ମୋ ଉପରେ ନିର୍ଭର କରି ବଞ୍ଚିଛନ୍ତି ଏବଂ ମୁଁ ଏଇ ଶାରୀରିକ ବିକଳାଙ୍ଗ ଅବସ୍ଥାରେ ମୁଁ ଏମାନଙ୍କୁ ପ୍ରତିପୋଷଣ କିପରି କରିପାରିବି? ମୋତେ ସରକାରଙ୍କ ତରଫରୁ କିଛି ଘରଟିଏ ମିଳନ୍ତା ଯଦି ଏବଂ ଛୋଟ ମୋଟ ଚାକିରି ଖଣ୍ଡେ ମିଳନ୍ତା ହେଲେ ମୁଁ ଏଇ ଛୁଆ ଦୁଇଟାକୁ ପ୍ରତିପୋଷଣ କରିପାରନ୍ତି ଏବଂ ମୋର ଏଇ ଛୁଆ ଦୁଇଟାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା କି? ଆପଣଙ୍କୁ ମୁଁ ଉପକୃତ ହେଇପାରନ୍ତି ଏବଂ ମୋର ଏଇ ଛୁଆ ଦୁଇଟାର ପ୍ରତିପୋଷଣ କିପରି କରିବି? ମୋତେ ଚାକିରି ଖଣ୍ଡେ ଦିଆଯାଉ ଏବଂ ନମସ୍କାର।